ଓମ୍ ଗୁରୁଭ୍ୟୋ ନମୋ ଗಂ ଗଣପତୟେ ନମୋ ମତେ ନମୋ ବ୍ରହ୍ମାୟ ନମୋ ମାତେଶ୍ୱରୀ ନମୋ ନମଃ। ଓମ୍ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ତୁଳା ରାଶି, ସେପ୍ଟେମ୍ବର ମାସ ମାସିକ ରାଶିଫଳ। ତୁଳା ରାଶି, ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ, ଭୂମି, ଭବନ, ବାହନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ, ଭାଗ୍ୟ, କ୍ୟାରିୟର ଆଉ ଲାଭ, ଇନଭେଷ୍ଟମେଣ୍ଟ, ପ୍ରେମ ବେପାର ଏବଂ ଶିକ୍ଷା କୋଉ ଭଳିଆ ରହିବ ବିଚାର କରି। ତୁଳା ରାଶି, ଦ୍ୱାଦଶରେ ମଙ୍ଗଳ ଚାଲିଛନ୍ତି, ଲଗ୍ନ ଉପରେ କେତୁ। ମଙ୍ଗଳ ଯେତେ ଯେତେ ତୁଳା ଆଡ଼କୁ କେତୁ ଆଡ଼କୁ ଆସିବେ, ସେତେ ସେତେ ଉଗ୍ରତା, କ୍ରୂରତା ଏବଂ ବାଣୀରେ ମଧ୍ୟ ଉଗ୍ରତା, ବ୍ୟବହାରରେ ମଧ୍ୟ ଉଗ୍ରତା ବଢ଼ିବ। ମାନସିକ ତନାव, ଟେନସନ ବଢ଼ିବ, ଚିନ୍ତା ବଢ଼ିବ। ବିନା ଫାଲତୁର ଖର୍ଚ୍ଚ କରିକି ପଛେ ପସ୍ତେଇ ହେବାର ସମ୍ଭାବନା ଟିକେ ଅଧିକ ଅଛି। ଶାରୀରିକ ସ୍ୱାସ୍ଥ୍ୟ ଯଦ୍ୟପି ବର୍ତ୍ତମାନ କେତୁର ଶକ୍ତି କ୍ଷୀଣ ହେଉଛି, ଏ ମାସଟି ଠିକଠାକ ରହିବାର ସମ୍ଭାବନା ବେଶୀ, କିନ୍ତୁ ମାନସିକ ସ୍ୱାସ୍ଥ୍ୟ ଠିକଠାକ ରହିବାର ସମ୍ଭାବନା ଟିକେ କମ୍। ଏ ମାସରେ ଧନ, ବାଣୀ, ପରିବାରର କ୍ଷେତ୍ର ଯଦି ମଙ୍ଗଳ ପାପକର୍ତ୍ତରୀରେ ଦ୍ୱାଦଶ ଅବସ୍ଥାରେ, ତେଣୁ ଧନ କ୍ଷୟ, ପରିବାରରେ ଝମେଲା, ଝଞ୍ଝଟ, ଝଗଡ଼ା ଏବଂ ବାଣୀରେ ଉଗ୍ରତା ଏବଂ ବାଣୀ ଦ୍ୱାରା ନିଜର କ୍ଷତି ହେବାର ସମ୍ଭାବନା ଅଧିକ। ସେପ୍ଟେମ୍ବର ମାସରେ ପଡ଼ୋଶୀ, ମିତ୍ର, ବନ୍ଧୁ, ଛୋଟ ଭାଇ ଭଉଣୀ ଏବଂ ନିକଟ ସ୍ଥାନ ଯାତ୍ରା, କମ୍ୟୁନିକେସନ ଏବଂ ପଡ଼ୋଶୀ। ଗୁରୁ ବୃହସ୍ପତି ବକ୍ରତ୍ୱ ନେଇକି ନିଜ ଠାରୁ ପଞ୍ଚମ ଏବଂ ତୁଳା ରାଶି ଠାରୁ ସପ୍ତମରେ ଗୋଚର ହେଉଥିବା ହେତୁରୁ ବହୁତ ଗୁଡ଼ିଏ ଉତ୍ତମ ସହାୟତା ଏବଂ ସଫଳତାର ବି ସମ୍ଭାବନା ଏବଂ ନୂଆ ଲୋକ ଜୀବନ ଏଇ ସମୟରେ ଆସିବା ଏବଂ ଅନେକ ଗୁଡ଼ିଏ ସହାୟତା ଇତ୍ୟାଦିର ମଧ୍ୟ ସମ୍ଭାବନା ଅଛି। ଭୂମି, ଭବନ, ବାହନ, ମାତା ସୁଖ, ମନ, ଚତୁର୍ଥ ସ୍ଥାନ ଶୁକ୍ରର ଦୃଷ୍ଟି କିଛି ଦିନ ରହିବ, ତାପରେ ମଧ୍ୟ ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ ଫ୍ରୁଟଫୁଲ, ସୁଇଟେବୁଲ। ଯଦି କିଣିବାକୁ ବ୍ୟବସ୍ଥାରେ ଅଛନ୍ତି, ଜରୁର ଉପଯୋଗୀ ରହିବ। ପ୍ରେମ ବେପାର, ପ୍ରେମ ସମ୍ପର୍କ, ଶନି ପନୌତି ଅବସ୍ଥାରେ ପଞ୍ଚମ ସ୍ଥାନରେ ଥିବା ହେତୁରୁ ଜରୁର ପ୍ରେମଜନିତ ସଫଳତା, କିନ୍ତୁ ତାକୁ ବାଧା ଏବଂ ବିଳମ୍ବର ସୂଚନା ଦଉଛି। ଶିକ୍ଷା କ୍ଷେତ୍ରରେ ଛାତ୍ରମାନେ ଜରୁର ଅତ୍ୟନ୍ତ ଉନ୍ନତି କରିବେ, କିନ୍ତୁ ମନ ପାଠରେ ସେତେ ସ୍ପିଡରେ ଲାଗିବନି, ଟିକେ ସ୍ଲୋ ଡାଉନ ରହିବ। ଦାମ୍ପତ୍ୟ କଥା ଯଦି ବିଚାର କରାଯାଏ, ରାହୁ, ଗୁରୁ ବୃହସ୍ପତି, ଗୁରୁ ଚାଣ୍ଡାଳ, ଗୁରୁର ବକ୍ରତ୍ୱ ଅବସ୍ଥା, ଶନିର ଦୃଷ୍ଟି ରାହୁ ସହିତ ପରିସ୍ଥିତି ନିହାତି ଭାବରେ ଅତି ଉତ୍ତମ ନହେଲେ ମଧ୍ୟ ଖରାପ ହେବାର ସମ୍ଭାବନା ନାହିଁ। ବକ୍ରି ଗୁରୁ ଏଇ ଜାଗାରେ ନିଜ କାମ ଦାୟିତ୍ୱ ସମ୍ଭାଳିବେ, ଅର୍ଥାତ୍ ଗୁରୁ ଏଇଠି ଅତି ବକ୍ର ଅବସ୍ଥା, ଅତି ବଳି ଅବସ୍ଥାରେ ଯିବା ହେତୁରୁ ପରିସ୍ଥିତି ସମ୍ଭାଳ ରହିବ। କିନ୍ତୁ ଯିଏ ଏଇ ସମୟରେ ପୂର୍ବରୁ ନିଜର ଦାମ୍ପତ୍ୟ ଜୀବନରେ ବାଲାନ୍ସ କରିକି ଚଳିନି, ସେଇଠି କିଛିଟା ଘରୁ ପଳେଇବା ସ୍ଥିତି ମଧ୍ୟ ଏବଂ ଜୀବନରେ କେହି ଗୋଟେ ନୂଆ ଆସିବାର ସ୍ଥିତି ବନିପାରେ। ତୁଳା ରାଶିର ସପ୍ତମ ସ୍ଥାନ ବ୍ୟବସାୟର କଥା ଯଦି କୁହାଯାଏ, ଏଇଠି ବହୁତ ଗୁଡ଼େ ଉତାର ଚଢ଼ାଉ ଆସିବ, ଫାଇଦା ବି ଆସିବ, ଉତାର ଚଢ଼ାଉ ବି ଆସିବ। ଭାଗ୍ୟର ସ୍ଥିତି ଯଦି ସେପ୍ଟେମ୍ବର ମାସରେ ବିଚାର କରିବା, ଭାଗ୍ୟଟି ବହୁତ ସପୋର୍ଟିଭ ରହିବାର ମଧ୍ୟ ଏବଂ ଭାଗ୍ୟରୁ ଲାଭ କମାଇବାର ମଧ୍ୟ ସ୍ଥିତି ଅଛି। କ୍ୟାରିୟର କ୍ଷେତ୍ରରେ ଯଦି ବିଚାର କରାଯିବ, ତାହେଲେ ତୁଳା ରାଶିବାଲା ଯାହାର ଚାକିରି ନାହିଁ, ଚାକିରି ମିଳିବ, ନୂଆ ଚାକିରିର ସମ୍ଭାବନା ଅଛି ଏବଂ ଯଦି ଚାକିରି କରୁଛନ୍ତି, ମାନ ସମ୍ମାନ ପ୍ରାପ୍ତି, ଉତ୍ତମ ଫଳ ପ୍ରାପ୍ତି, ରିୱାର୍ଡ, ଆୱାର୍ଡ, ବୋନସର ମଧ୍ୟ ସମ୍ଭାବନା ଅଛି, ଯଦି ମେହନତି ଲୋକ ଅଟନ୍ତି। ଅଳସୁଆ, କାମଚୋର ଠକମାନଙ୍କୁ ମିଳିବନି। ଲାଭର ସ୍ଥିତି ଯଦି ଦେଖିବା, ଲାଭେଶ ଲାଭ ଘରେ, କିନ୍ତୁ ଶନି ଏବଂ ରାହୁର ଦୃଷ୍ଟି ହେତୁରୁ ଯାହା କିଛି ବି ମିଳିବ, ସେଇଟା ଆୟାରାମ ଗୟାରାମ ଭଳିଆ ହିଁ ରହିବ। ଇନଭେଷ୍ଟମେଣ୍ଟ, ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ ଲାଭ ଦେଇପାରେ ଏଇ ମାସଟି। ଧନ୍ୟବାଦ, ନମସ୍କାର।